ଜୟ ଜଗନ୍ନାଥ। ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ନିଯୁକ୍ତି ଖବର ଆପଣମାନଙ୍କ ପାଇଁ। ବହୁତ ବଡ଼ ଭ୍ୟାକେନ୍ସି ଆସିଛି ଇଏମ୍ଆର୍ଏସ୍ ତରଫରୁ। 7267ଟି ପଦବୀ ଅଛି। ଯଦି ଆପଣମାନେ ଏଲିଜିବୁଲ୍ ଅଛନ୍ତି, ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆଜି ହିଁ ଫର୍ମ ଭରନ୍ତୁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ ଜଣାଇବି। ଭିଡ଼ିଓକୁ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। EMRS Teaching and Non Teaching Recruitment 2025. Apply online for 7267 TGT, accountant and other post by October 23. EMRS ତରଫରୁ ନିଯୁକ୍ତି ବିଜ୍ଞପ୍ତି 2025, 7267ଟି ପଦବୀ ପାଇଁ ଅକ୍ଟୋବର 23 ସୁଦ୍ଧା ଅନଲାଇନ୍ ଆବେଦନ କରନ୍ତୁ। ଆପଣମାନଙ୍କର ଫର୍ମ ଅନଲାଇନ୍ରେ ଭରାଯିବ। ଇଏମ୍ଆର୍ଏସ୍ର ଫୁଲ୍ ଫର୍ମ କହିଦେଉଛି, ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ। ଇଏମ୍ଆର୍ଏସ୍ରେ 7267ଟି ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି 2025। ଯେକୌଣସି ସ୍ନାତକ, BCom, BEd, BSc, diploma, +2, ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ୟା ପାଇଁ ଏଲିଜିବୁଲ୍। ଇଚ୍ଛୁକ ପ୍ରାର୍ଥୀମାନେ ବର୍ତ୍ତମାନ ଫର୍ମ ଭରିପାରିବେ। ଅଫିସିଆଲ ସାଇଟ୍ 19 ତାରିଖରୁ ଆକ୍ଟିଭେଟ୍ ହୋଇଯାଇଛି। ଆବେଦନ କରିବାର ଶେଷ ତାରିଖ ହେଉଛି 23 ଅକ୍ଟୋବର 2025। ପ୍ରାର୍ଥୀମାନେ ଇଏମ୍ଆର୍ଏସ୍ର ଅଫିସିଆଲ ୱେବସାଇଟ୍ nests.tribal.gov.in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ସାଙ୍ଗମାନେ, ଯଦି ଆପଣ ଏଲିଜିବୁଲ୍, ଆଜି ହିଁ ଫର୍ମ ଭରନ୍ତୁ। ଏବେ ଏଜ୍ କ୍ରାଇଟେରିଆ ବିଷୟରେ ଆପଣଙ୍କୁ ଜଣାଇ ଦେଉଛି। ପ୍ରିନ୍ସିପାଲ ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ଏଜ୍ ଅଛି 50 ଇୟର୍ସ, 50 ବର୍ଷ। ସେହିଭଳି ପିଜିଟି ଟିଚର ପାଇଁ ମ୍ୟାକ୍ସିମମ୍ ବୟସ ଅଛି 40 ବର୍ଷ। ଟିଜିଟି ଟିଚର ପାଇଁ ମ୍ୟାକ୍ସିମମ୍ ବୟସ 35 ବର୍ଷ। ଆକାଉଣ୍ଟାଣ୍ଟ ପାଇଁ ମ୍ୟାକ୍ସିମମ୍ ବୟସ 30 ବର୍ଷ। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ମ୍ୟାକ୍ସିମମ୍ ବୟସ 30 ବର୍ଷ। ହଷ୍ଟେଲ ୱାର୍ଡେନ୍ ପାଇଁ ମ୍ୟାକ୍ସିମମ୍ ବୟସ 35 ବର୍ଷ। ମହିଳା ଷ୍ଟାଫ୍ ନର୍ସ ପାଇଁ ମ୍ୟାକ୍ସିମମ୍ ବୟସ 35 ବର୍ଷ। ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ମ୍ୟାକ୍ସିମମ୍ ବୟସ 30 ବର୍ଷ। ଏଠାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଯଦି ଆପଣ ଏସ୍ସି, ଏସ୍ଟି, ଓବିସିରୁ ବିଲଙ୍ଗ କରୁଥିବେ, 3 ବର୍ଷ, 5 ବର୍ଷ ରିଲାକ୍ସେସନ୍ ମଧ୍ୟ ମିଳିବ। ଏବେ କ୍ୱାଲିଫିକେସନ୍ ବିଷୟରେ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣ ପ୍ରିନ୍ସିପାଲ ପଦବୀ ପାଇଁ ଆପ୍ଲାଏ କରିବେ, ଆପଣଙ୍କର ପିଜି ଡିଗ୍ରୀ ସାଥିରେ ବିଏଡ଼୍ ଥିବା ଦରକାର। ସେହିଭଳି ପିଜିଟି ଟିଚର ପାଇଁ ପିଜି ଡିଗ୍ରୀ ସାଥିରେ ଆପଣଙ୍କର ବିଏଡ଼୍ ଥିବା ଦରକାର। ଟିଜିଟି ଟିଚର ପାଇଁ ଆପଣ ଗ୍ରାଜୁଏଟ୍ ସାଥିରେ ବିଏଡ଼୍ ଥିବା ଦରକାର। ଆଉ ନର୍ସିଂ ପାଇଁ ଆପଣଙ୍କର ବିଏସ୍ସି ନର୍ସିଂ କରିଥିବା ଦରକାର। ସେହିଭଳି ହଷ୍ଟେଲ ୱାର୍ଡେନ୍ ପାଇଁ ଆପଣଙ୍କର ଗ୍ରାଜୁଏସନ୍ ନିହାତି ଦରକାର। ଆକାଉଣ୍ଟାଣ୍ଟ ପାଇଁ ଆପଣ ବିକମ୍ କରିଥିଲେ ଏଲିଜିବୁଲ୍। ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ଆପଣ +2 ପାସ୍ କରିଥିବା ଦରକାର। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଦଶମ ପାସ୍ ସହିତ ଡିପ୍ଲୋମା ଇନ୍ ଲ୍ୟାବ୍ ଟେକ୍ନିକ୍ କିମ୍ବା +2 ସାଇନ୍ସ ପାସ୍ କରିଥିଲେ ଆପଣମାନେ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ମଧ୍ୟ ଏଲିଜିବୁଲ୍। ଏବେ କ୍ୱାଲିଫିକେସନ୍ ବିଷୟରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିଲେ। ଏବେ ଆପଣଙ୍କୁ ଦରମା ବିଷୟରେ କହିଦେଉଛି। ଦରମା ବହୁତ ଭଲ ଦରମା ଅଛି ସାଙ୍ଗମାନେ। ଯଦି ଆପଣ ପିଜିଟି ଟିଚର ପାଇଁ ପକାଉଛନ୍ତି, ତାହେଲେ ଆପଣଙ୍କର ସାଲାରୀ ବେସିକ୍ ଆସିବ 47,600ରୁ 1,51,100 ଟଙ୍କା। ସେହିଭଳି ବିଭିନ୍ନ ପ୍ରକାର ପୋଷ୍ଟ ଅଛି, ଆପଣ ସାଲାରୀ ଦେଖିପାରୁଥିବେ। ନନ୍ ଟିଚିଂ ଷ୍ଟାଫ୍ରେ, ହଷ୍ଟେଲ ୱାର୍ଡେନରେ 29,200ରୁ 92,300 ଆପଣଙ୍କର ବେସିକ୍ ରହିବ। ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟରେ 19,900ରୁ 63,200। ଲ୍ୟାବ୍ ଆଟେଣ୍ଡାଣ୍ଟରେ 18,000ରୁ 56,900 ଟଙ୍କା ସାଲାରୀ ରହିବ। ଲେବୁଲ୍ 1ରୁ ଲେବୁଲ୍ 7 ଯାଏଁ ସବୁତିକ pay scale, seventh pay commission ଅନୁଯାୟୀ ଆପଣଙ୍କର ସାଲାରୀ ଅଛି। ବହୁତ ବଢ଼ିଆ ଦରମା ଅଛି ସାଙ୍ଗମାନେ, ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏଠାରେ ଆପଣଙ୍କର ସମସ୍ତଙ୍କର ଆପ୍ଲିକେସନ୍ ଫିସ୍ ଲାଗିବ। ଯଦି ଆପଣ ପ୍ରିନ୍ସିପାଲ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 2500 ଟଙ୍କାର ଫିସ୍ ଦେବାକୁ ପଡ଼ିବ ଜେନେରାଲ, ଓବିସି ଆଉ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ସେହିଭଳି ଟିଜିଟି ଆଉ ପିଜିଟି ଟିଚର ପାଇଁ 2000 ଟଙ୍କାର ଫିସ୍ ଅଛି। ଆଉ ନନ୍ ଟିଚିଂ ଷ୍ଟାଫ୍ ପାଇଁ 1500 ଟଙ୍କାର ଆପ୍ଲିକେସନ୍ ଫିସ୍ ଅଛି। ଏହା ବ୍ୟତୀତ ମହିଳା, ଏସ୍ସି, ଏସ୍ଟି, ପିଏଚ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 500 ଟଙ୍କାର ଆପ୍ଲିକେସନ୍ ଫିସ୍ ଅଛି। ସମସ୍ତଙ୍କୁ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଏବେ ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଥରେ ଆପଣଙ୍କୁ ଜଣାଇ ଦେଉଛି। ଫର୍ମ ବର୍ତ୍ତମାନ ଭରାଯାଉଛି, ଅଫିସିଆଲ ସାଇଟ୍ ଆକ୍ଟିଭେଟ୍ ହୋଇଯାଇଛି। ଆଉ ଆବେଦନ କରିବାର ଶେଷ ତାରିଖ ହେଉଛି 23/10/2025। 23 ଅକ୍ଟୋବର ପୂର୍ବରୁ ଆପଣମାନେ ଫର୍ମ ଭରି ନିଅନ୍ତୁ। ସାଙ୍ଗମାନେ, ବହୁତ ବଡ଼ ଭ୍ୟାକେନ୍ସି ଆସିଛି ଅଲ୍ ଇଣ୍ଡିଆ ଲେବୁଲରେ। ଆଉ ଯଦି ଆପଣମାନେ ବିଏଡ଼୍ ପାସ୍ ଆଉଟ୍, ତାହେଲେ ଟିଚିଂ ଷ୍ଟାଫ୍ ପାଇଁ ପକାଇ ପାରିବେ। ଆଉ ପ୍ରାୟ ସମସ୍ତ ଓଡ଼ିଶାର ଛାତ୍ରଛାତ୍ରୀ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଏଲିଜିବୁଲ୍। ଏବେ ଅଲ୍ ଇଣ୍ଡିଆ ଲେବୁଲରେ ଟୋଟାଲ ଭ୍ୟାକେନ୍ସି ବିଷୟରେ ଜଣାଇ ଦେଉଛି ଆପଣଙ୍କୁ। ପ୍ରିନ୍ସିପାଲ ପୋଷ୍ଟ ଅଛି 225ଟା, PGT teacher ଅଛି 1460ଟା, ହଷ୍ଟେଲ ୱାର୍ଡେନ୍ ମେଲ୍ରେ 346ଟା, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ କ୍ଲର୍କରେ ଅଲ୍ ଇଣ୍ଡିଆ ଲେବୁଲରେ 228ଟା ପୋଷ୍ଟ ଅଛି। ବହୁତ ଭଲ ଭ୍ୟାକେନ୍ସି ଅଛି। ସେହିଭଳି ଆକାଉଣ୍ଟାଣ୍ଟରେ 61ଟା ପୋଷ୍ଟ, ଫିମେଲ୍ ଷ୍ଟାଫ୍ ନର୍ସରେ 550ଟା ପୋଷ୍ଟ, TGT ଟିଚରରେ 3962ଟା ପୋଷ୍ଟ, ହଷ୍ଟେଲ ୱାର୍ଡେନ୍ ମହିଳାରେ 289ଟା ପୋଷ୍ଟ, ଲ୍ୟାବ୍ ଆଟେଣ୍ଡାଣ୍ଟରେ ଅଲ୍ ଇଣ୍ଡିଆ ଲେବୁଲରେ 146ଟା post. Interested candidate can read the full notification before apply online. ସାଙ୍ଗମାନେ, ଫର୍ମ ଭରିବା ପୂର୍ବରୁ ଆଉ ଗୋଟେ ଥର ଅଫିସିଆଲ ନୋଟିଫିକେସନଟାକୁ ଟିକେ ପଢ଼ି ନେବେ। ଯାହା ଯାହା ମେନ୍ ମେନ୍ ପଏଣ୍ଟ ଥିଲା, ମୁଁ ଆପଣମାନଙ୍କୁ ବ୍ରିଫ୍ ଆଉ ସମରାଇଜ୍ କରିକି ଜଣେଇଲି। ଯଦି କୌଣସି ଡାଉଟ୍ ଆସେ, ମୋତେ କମେଣ୍ଟରେ ପଚାରିବେ, ମୁଁ ଆପଣଙ୍କର ଡାଉଟ୍ କ୍ଲିଅର କରିଦେବି। ୟାର ଅଫିସିଆଲ ନୋଟିଫିକେସନ୍ ଆପଣମାନଙ୍କୁ ଟେଲିଗ୍ରାମରେ ମିଳିଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ସହିତ ଯୋଡ଼ି ହୋଇଯିବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାବାସୀ, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣମାନଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।